ଆଇପିଏଲ୍ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଜିତିଲା କୋଲକାତା। ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ଫାଇନାଲରେ କୋଲକାତା। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ହାଇଦ୍ରାବାଦ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସନରାଇଜର୍ସ ହାଇଦ୍ରାବାଦ 19.3 ଓଭରରେ 159 ରନ୍ କରିଥିଲା। କୋଲକାତା ମାତ୍ର 13.4 ଓଭରରେ 2 ୱିକେଟ୍ ହରାଇ 164 ରନ୍ ହାସଲ କରିଥିଲା। କୋଲକାତା ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଆଜି ଏଲିମିନେଟର ରାଉଣ୍ଡରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଜିତିଲା କୋଲକାତା। ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ଫାଇନାଲରେ କୋଲକାତା। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ହାଇଦ୍ରାବାଦ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ସନରାଇଜର୍ସ ହାଇଦ୍ରାବାଦ 19.3 ଓଭରରେ 159 ରନ୍ କରିଥିଲା। କୋଲକାତା ମାତ୍ର 13.4 ଓଭରରେ 2 ୱିକେଟ୍ ହରାଇ 164 ରନ୍ ହାସଲ କରିଥିଲା। କୋଲକାତା ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଆଜି ଏଲିମିନେଟର ରାଉଣ୍ଡରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।